ଦୁଃଖ ଆଉ ଦରିଦ୍ରତା ଏ ସମାଜରୁ, ଏ ଭାରତରୁ କେବେ ଯିବନି ଆଜ୍ଞା। ଆଜ୍ଞା, କେମିତି ଯିବ ଆଜ୍ଞା? ଗୋଟେ କଥା ଆପଣଙ୍କୁ କହୁଛି, ଗୋଟେ ଡେଫିନେସନ୍ ଆଜ୍ଞା। ମୋ ପାଖରେ ଜଣେ ବାବୁ ରହୁଛନ୍ତି, ସକାଳୁ ସଞ୍ଜ ପର୍ଯ୍ୟନ୍ତ କେବଳ ମଦ ପିଅନ୍ତି। ତାଙ୍କ ପାଖରେ ଏତେ ଟଙ୍କା, ଏତେ ଟଙ୍କା ଅଛି ଆଜ୍ଞା, ସିଏ ତାଙ୍କ ଛୁଆ ପିଲା, ନାତି ନାତୁଣୀ, ଅଣନାତି ପଣନାତି ଯେତେ ଅଛନ୍ତି ଆଜ୍ଞା, ଜୀବନ ସାରା ବସିକି ଖାଇଲେ ଏତେ ଟଙ୍କା ଅଛି ସରିବନି, ତଥାପି ଆହୁରି ଟଙ୍କା ଅଳିକା ରହିବ। ସେଇ ବାବୁ ବଡ଼ ବଡ଼ିଆକୁ ମାନେ ବହୁତ ଦାନ କରନ୍ତି, ମନ୍ଦିର, ମଠ, ବଡ଼ ବଡ଼ ଅନୁଷ୍ଠାନକୁ କେତେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଦାନ କରିଦିଅନ୍ତି। କିନ୍ତୁ କ'ଣ ଅଛି ଆଜ୍ଞା କୁହନ୍ତୁ, ଏଥିରେ କେଉଁ ପୁଣ୍ୟ ମିଳୁଛି ଆଜ୍ଞା? ଆଜ୍ଞା, ଯଦି ଦାନ କରିବାକୁ ଅଛି, ଦାନ କରନ୍ତୁ ସେଇମାନଙ୍କୁ ଯେଉଁମାନେ ଦିଅଣ୍ଡା ଦିଉଳି ଖାଇବାକୁ ପାଆନ୍ତି, ଦିଅଣ୍ଡା ଦଉଳି ଖାଇବା ପାଇଁ ହାତ ପତେଇବାକୁ ପଡ଼େ, ସେଇମାନଙ୍କୁ ଦାନ କରନ୍ତୁ ଆଜ୍ଞା, ପୁଣ୍ୟ ମିଳିବ ଆଜ୍ଞା। ମୋ କଥାଟା ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ସେୟାର କରିବେ। ପ୍ରକୃତ ସତ କହିଲି ନା?